ନମସ୍କାର ଦର୍ଶକ ବନ୍ଧୁ, ଆଜି ୭ ଫେବୃଆରୀ ୨୦୨୬ ଶନିବାର ସକାଳର ୨୦ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ୫ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତକୁ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ଅବଧି ବଢ଼ାଇଲେ ସରକାର। ହଁ ଦର୍ଶକ ବନ୍ଧୁ, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ ୩୧ ଯାଏ ଅବଧି ଥିଲା, ଏବେ ମାର୍ଚ୍ଚ ୩୧ ଯାଏ ଜାରି ହେବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀଙ୍କ ସମସ୍ତଙ୍କର ପ୍ରମାଣପତ୍ର ଦେଇ ଆରବିଆଇଙ୍କ ନିକଟରେ ଆବେଦନ କରିବେ। ଏହାର ୧୫ ଦିନ ଭିତରେ ଟଙ୍କା ଫେରାଇ ପାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆରବିଆଇର ବଡ଼ ନିଷ୍ପତ୍ତି, ଅପରେସନ କଲା ପୂର୍ବରୁ ରେଟ୍। ହଁ ଦର୍ଶକ ବନ୍ଧୁ, ବଦଳିଲା ରେପୋ ରେଟ୍, ଅପରେସନ ଭର୍ତ୍ତି ପାଇଁ ପୂର୍ବରୁ ରେଟ୍। ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ଜାରି କରାଯାଇଛି। ତେବେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶୁକ୍ରବାର ଆରବିଆଇର ମନିଟାରୀ ପଲିସି କମିଟି ବୈଠକରେ ବସିଥିଲା। ଏଥିରେ ରେପୋ ରେଟ୍ ପରିବର୍ତ୍ତନ କରିପାରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାର ଗଠନ ହେବାରୁ ୨୪ ଘଣ୍ଟା ପୁଣି ଅଶାନ୍ତି ମଣିପୁର। ତୁର୍କୀ ସମୟରେ ବିଧାୟକ ନିଷ୍ପତ୍ତିକୁ ନେଇ ଏଭଳି କାଣ୍ଡ। ହଁ ଦର୍ଶକ ବନ୍ଧୁ, ମଣିପୁରରେ ଅଶାନ୍ତ ମଣିପୁରରେ ବିଜେପି ନେତୃତ୍ୱ ଅଧୀନରେ ଏନ୍ଡିଏଙ୍କ ସରକାର ଅଣସ୍ଥାପିତ ହେବାର ଗୋଟିଏ ଦିନ ପରେ ପୁଣି ହିଂସା ଦେଖାଯାଇଛି। ବିଧାୟକ ନେତାଙ୍କ ବିପକ୍ଷଙ୍କ ବିଜେପି ନେତୃତ୍ୱାଧୀନରେ ସରକାର ଉପମୁଖ୍ୟମନ୍ତ୍ରୀ ଭାବରେ ଯୋଗଦାନ କରିବା ବିରୋଧରେ ପ୍ରତିବାଦ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଦ୍ୟୁତ ବିଲ୍ ଅବଧି ଆସିଲା କି ଆପଣଙ୍କର ଏହି ଟିପ୍ସ ଆଦା ଆସିବ ବିଲ୍। ହଁ ଦର୍ଶକ ବନ୍ଧୁ, ନିୟମିତ ବିଦ୍ୟୁତ ବିଲ୍ ସାଧାରଣ ଲୋକ ଏବଂ ଗରିବ ଲୋକଙ୍କ ପାଇଁ ଏକ ବଡ଼ ଖବର, ମୁଣ୍ଡି ବିଧା କାରଣ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଅବଶ୍ୟ ବାର୍ଷିକ ବର୍ଷରେ ଏବଂ ପରିଚିତ ଗରିବ ବର୍ତ୍ତମାନ ବିଲ୍ ହ୍ରାସ କରିବା ଏକ କଷ୍ଟସାଧ୍ୟ କାର୍ଯ୍ୟ ହୋଇଯାଇଛି। ତଥାପି କିଛି ପଦବୀ ପାଇଁ ଅନୁକରଣ କରିବା ପାଇଁ ଆମେ ବିଦ୍ୟୁତ ବିଲ୍ ହ୍ରାସ କରିପାରିବା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍ମାର୍ଟ ଆପ୍ସରେ ମିଳିବ ୧୧ଟି ରାଜସ୍ୱ ସେବା, ୫୭ଟି ନୂଆ ଉପସ୍ଥାପନା ବନ୍ଧୁକ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଲୋକଙ୍କ ହାତ ପାତରେ ରାଜସ୍ୱ ସେବା ଉପଲବ୍ଧ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୫୬ଟି ତହସିଲରେ ୫୭ଟି ନୂଆ ଉପ ନିର୍ବାଚନ କାର୍ଯ୍ୟ ହଟାକ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏଣିକି ପୋଲିସ ମନ ଇଚ୍ଛା କରିପାରିବେ ନାହିଁ ଗିରଫ। ହଁ ଦର୍ଶକ ବନ୍ଧୁ, ଏଣିକି ପୋଲିସ ମନ ଇଚ୍ଛା ଗିରଫ କରିପାରିବେ ନାହିଁ। ୭ ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫକାରୀଙ୍କ ସହଜ ହେବନି। ବିନା କାରଣ ଏବଂ ବେଆଇନ ଗିରଫକାରୀଙ୍କୁ କରିବା ପାଇଁ ଭାରତ ସୁପ୍ରିମକୋର୍ଟଙ୍କ ଏକ ଐତିହାସିକ ରାୟ ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୧୯ରୁ ମ୍ୟାଟ୍ରିକ ବୋର୍ଡ ୱେବସାଇଟ୍ରେ ଆଡମିସନ କାର୍ଡ, ୩୦୦୫ ସେଣ୍ଟରରେ ହେବ ସିଧା ପ୍ରସାରଣ। ହଁ ଦର୍ଶକ ବନ୍ଧୁ, ଚଳିତ ମାସ ୧୯ ତାରିଖରେ ମ୍ୟାଟ୍ରିକ ପରୀକ୍ଷା। ୫,୪୭,୫୮୨ ପରୀକ୍ଷାକୁ ଆଡମିସନ ମାଧ୍ୟମରେ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଉଛି। ବିଦ୍ୟାଳୟରେ କର୍ତ୍ତୃପକ୍ଷ ଅନଲାଇନ୍ ଆଡମିସନ କାର୍ଡ ଡାଉନଲୋଡ୍ କରି ପ୍ରାର୍ଥୀମାନଙ୍କୁ ଦେଇପାରିବେ। ଆଡମିସନ କାର୍ଡରେ ତ୍ରୁଟି ଥିବା ପ୍ରଧାନ ଶିକ୍ଷକ ବୋର୍ଡକୁ ନେଇ ଅବଗତ କରାଇ ତାଙ୍କର ସଂଶୋଧନ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତାରିଫ ହ୍ରାସ ପରେ ଭାରତ ଆମେରିକା ନୂଆ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷାର ନୂଆ ସମ୍ପର୍କ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ହେବ ୩ ମିଲିୟନ ଡଲାରର ପ୍ରତିରକ୍ଷା ଡିଲ୍। ଆମେରିକା ଠାରୁ ଭାରତ କିଣିବ ୬ଟି P-81 ବୁଡ଼ାଜାହାଜ। ଅଧିକାଂଶ ତଥା ସାମାଜିକ ସର୍ଭେରେ ଏୟାରଫୋର୍ସ ଏକ ବିମାନ ଜରିଆରେ ଭାରତ ନିଜର ସାମୁଦ୍ରିକ ସୁରକ୍ଷା କରିବା ସହ ଜଳସେନାକୁ ନୌସେନାକୁ ଶକ୍ତିଶାଳୀ କରିପାରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୩୦ରୁ ୩୬ ମାସ ଆହୁରି ପୁଣି ଏସିଆର ନେଇ ଏଲନ୍ ମସ୍କ ଦେଲେ ବଡ଼ ଚେତାବନୀ। ହଁ ଦର୍ଶକ ବନ୍ଧୁ, କୋଟିପତି ବ୍ୟବସାୟୀ ଏଲନ୍ ମସ୍କ ଭବିଷ୍ୟ ଉପରେ ତାଙ୍କର ଦାବିକୁ ନେଇ ଖୁବ୍ ଚର୍ଚ୍ଚାରେ ରଖୁଛନ୍ତି। ସାମୁଦ୍ରିକ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇ ଏକ ବଡ଼ ଚେତାବନୀ ଦେଉଛନ୍ତି। ସେ ଦୁଇ ଦେଶଟିର ନିକଟ ଭବିଷ୍ୟତ ଏଆଇ ଏବଂ ଶକ୍ତି ବ୍ୟବହାର କରିବା ପାଇଁ ଯେ ପୃଥିବୀର ଶକ୍ତି ଭିତ୍ତିଭୂମି ଏହାର ପୂରଣ କରିବାକୁ ଅଧ୍ୟକ୍ଷ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାହାଜରୁ ରହସ୍ୟଜନକ ଭାବେ ମେରାଇନ୍ ଇଞ୍ଜିନିୟରଙ୍କ ଗାୟବ, ଷଡ଼ଯନ୍ତ୍ର ଅଭିଯୋଗରେ ଆଣିଲା ପରିବାର। ହଁ ଦର୍ଶକ ବନ୍ଧୁ, ଜଳପଥରେ ମରିଥିବାରୁ ଚାଇନା ବିମାନ ବାଟରେ ମାଲେସିଆର ନିକଟରେ ନିଖୋଜ ହୋଇଯାଆନ୍ତି ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ୨୩। ଗତ ୩ ତାରିଖ ଏକ ଘଟଣା ଘଟିଛି। ଜାହାଜ ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାସନକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ, ଏଣିକି ଶସ୍ୟ ବଦଳରେ ମିଳିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରେସନ କାର୍ଡ଼ ଅଛି, ତେବେ ଆପଣଙ୍କ ସରକାର ମାସିକ ମାଗଣା ରେସନ ଯୋଗାଇ ଯୋଜନାରେ ହିତାଧିକାରୀ ଏବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାରଙ୍କର ରେସନ କାର୍ଡ଼କୁ ନଗଦ ସହିତ ବଦଳାଇବାକୁ ଯୋଜନା କରୁଛନ୍ତି। କିଛି ଅଞ୍ଚଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ତଥାପି ସୋସିଆଲ ମିଡିଆରେ ରିପୋର୍ଟ ପ୍ରସାରିତ ହେଉଛି ଯେ କେହି ଶସ୍ୟ ପାଇବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜଧାନୀରେ ଅପହରଣ ଘଟଣା, ହୋଟେଲ ମ୍ୟାନେଜରଙ୍କୁ ଉଦ୍ଧାର, ଚାରି ଅଭିଯୁକ୍ତକୁ ଗିରଫ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଅପହରଣ, ହୋଟେଲ ମ୍ୟାନେଜରକୁ ଅପହରଣ କଲେ ଦୁର୍ବୃତ୍ତ। ଏକ ଫ୍ଲାସିଂ ଗାଡ଼ିରେ ମ୍ୟାନେଜରକୁ ଅପହରଣ କରି ନଥିବା ବେଳେ ଗାଡ଼ି ଗୋଡ଼େଇ ଧକ୍କା ପୋଲିସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଶିମିଳିପାଳରେ ଅଭୟାରଣ୍ୟ ବୁଲିବେ ରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, ଆଜି ଶିମିଳିପାଳ ଅଭୟାରଣ୍ୟରେ ବୁଲିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ମିଳୁଥିବା ବେଳେ ଶିମିଳିପାଳ ରାତ୍ରି ଶାସନ କରିବେ। ଆଜି ରାଷ୍ଟ୍ରପତି ଶିମିଳିପାଳ ବୁଲିବା କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ଭୁବନେଶ୍ୱରରେ ଫେରିଆ ଆସି ଭୁବନେଶ୍ୱରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗୁଁ ରାଷ୍ଟ୍ରପତି ଛତିଶଗଡ଼ ଅଭିମୁଖେ ଯିବେ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶସ୍ତା ହେବ କାର ହୋମ୍ ଲୋନ୍। ଆରବିଆଇର ଏଣିକି ମିଟିଂ, ଏଥର ଇଏମ୍ଆଇକୁ ନେଇ ମିଳିବ ବଡ଼ ଆଶ୍ୱସ୍ତି, ଜାଣନ୍ତୁ ଏକ୍ସପର୍ଟର ମତ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନେଇ ମୁଦ୍ରା ନୀତି କମିଟି ବୈଠକରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ସମୟ ଆରବିଆଇର ରେପୋ ହାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ହେବ। ରେପୋ ହାର ସିଧାସଳଖ ଆପଣଙ୍କର ଇଏମ୍ଆଇ ଉପରେ ପ୍ରଭାବ ପକାଇଥାଏ। ତେଣୁ ସମସ୍ତଙ୍କର ନଜର ଏମପିସିର ବୈଠକ ଉପରେ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟକୁ ଫେରିପାରେ ହାଲୁକା ଥଣ୍ଡା। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଫେରିପାରେ ହାଲୁକା ଥଣ୍ଡା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ ଆସନ୍ତା 3 ଦିନ ଭିତରେ। ସାମୟିକ ଭାବେ ଏହି ଶୀତ ଅନୁଭୂତ ହୋଇପାରେ। ଏହା ପରବର୍ତ୍ତୀ 3 ଦିନ ଭିତରେ ରାତି ତାପମାତ୍ରା ପୁଣି ସାମାନ୍ୟ ବଢ଼ିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଦଳିବ କି ଭାଗ ଚାଷୀଙ୍କ ଭାଗ୍ୟ? ସରକାର ଆଣିପାରନ୍ତି ଚାଷୀ ଭାଗ୍ୟ ଆଇନ। ହଁ ଦର୍ଶକ ବନ୍ଧୁ, ଆସିପାରେ ଭାଗ ଚାଷୀଙ୍କ ଆଇନ। ଏଣିକି ବିଚାର ବି ସମସ୍ତ କରିବେ ସରକାର। ବିଭାଗ ବିଭାଗ ମଧ୍ୟରୁ ଆଲୋଚନା ହେବନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସଂକେତ ଦେଲେନି। ହେଲେ କେବେ ଆସିବ ଭାଗଚାଷୀଙ୍କ ଆଇନ, ତା କଡ଼ା ପ୍ରଶ୍ନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍, ଭଡ଼ାରେ ଘର ଦେବେ ସରକାର। ହଁ ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଆଣୁଛନ୍ତି ମୋହନ ସରକାର। ଏଣିକି ସହରାଞ୍ଚଳରେ ଆଉ ରହିପାରିବ ଭଡ଼ା ଘର ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ା ଦେବେ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସମୁଦ୍ରରେ ଦିଆଯିବ ବୋଲି ଜଣାପଡ଼ିଛି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜସ୍ୱ ବିଭାଗରେ ମଧ୍ୟସ୍ଥ ଯୁଗ ଶେଷ, ଦୌଡ଼କୁ ପଡ଼ିବନି ତହସିଲ। ହଁ ଦର୍ଶକ ବନ୍ଧୁ, ଗୋଟିଏ କ୍ଲିକରେ ଜମିଜମା କାର୍ଯ୍ୟ, ସ୍ମାର୍ଟ ଆପ୍ସରେ ରାଜସ୍ୱ ସେବା ଶୁଭାରମ୍ଭ। ହଁ ଦର୍ଶକ ବନ୍ଧୁ, ରାଜସ୍ୱ ବିଭାଗରେ ମଧ୍ୟସ୍ଥି ଯୁଗ ଶେଷ, ରାଜସ୍ୱ ଏବଂ ଲୋକଙ୍କ ମଧ୍ୟରେ ରହିବନି ଦ୍ରୁତି ପାଟି। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ ତହସିଲ କାର୍ଯ୍ୟାଳୟ। ଏଣିକି ଗୋଟିଏ କ୍ଲିକରେ ଜମିଜମା କାର୍ଯ୍ୟ, ଘରେ ବସି ସ୍ମାର୍ଟ ଆପ୍ସ ମାଧ୍ୟମରେ ମିଳିବ ରାଜସ୍ୱ ସେବା। ସେ ବି ପୁଣି 24 ଘଣ୍ଟିଆ ସେବା ଯୋଗାଇ ଦେବେ ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ 238 ଗାଁ ମିଳୁନି ମୋବାଇଲ ନେଟୱାର୍କ। ସାଂସଦ ଶସ୍ତଗିରି ଉପକାମନା ପଚାରିଲେ ପ୍ରଶ୍ନର ଉତ୍ତର ଆସୁଛି ଏଭଳି ତଥ୍ୟ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଏବଂ ସନ୍ଧିର କ୍ଷେତ୍ରରେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ 238 ଗାଁରେ ମୋବାଇଲ ନେଟୱାର୍କ ମିଳୁନି। ସାଂସଦ ଶକ୍ତିଗିରି ଶଙ୍କର ଉଲାଙ୍କ ପ୍ରଶ୍ନ କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ପଦରେ ଉପସ୍ଥାପନା କରାଯାଇଛି। ଏହି ଆଦିବାସୀ ଅଞ୍ଚଳରେ ଡିଜିଟାଲ ସମିତର ଅଭାବ ଏବଂ ବାସ୍ତବ ଚିତ୍ର ବୋଲି କହିଛନ୍ତି ସାଂସଦ ଶ୍ରୀ ଉଲ୍ଲେକା। ପରେ ରକ୍ତର ଲୁହ ଛାଡ଼ିବ ପାକିସ୍ତାନ, ଜାଣନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ଗସ୍ତ ଆସୁଛନ୍ତି। ସେ ଫେବୃଆରୀ 18ରେ ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇନ ସମ୍ମିଳନୀରେ ଯୋଗଦେବେ ବୋଲି ଆଶା କରାଯାଉଛି। ଫ୍ରାନ୍ସ ରାଷ୍ଟ୍ରପତି ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଭାରତ ଗସ୍ତ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗାଁ ଜନସଂଖ୍ୟା 1600 ପଞ୍ଜୀକରଣ ପାଇଁ 15,000ରୁ ଅଧିକ ଜନ୍ମ ମୃତ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର କାନ୍ଦେଗ ଜିଲ୍ଲା ଏକ ଗାଁରେ ଅବଚ ଘଟଣା ସାମ୍ନାକୁ ଆସିଛି। 1666 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 15,570 ଜନ ଏବଂ ମୃତ ରେକର୍ଡ ହୋଇଛି। ପୂର୍ବତନ ବିଜେପି ସମ୍ପାଦକ କିରିଟ ସୋମୈୟାର ଏକ ଘଟଣା ତଦନ୍ତ ଦାବି କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ଦେଶରେ ନାହିଁ ଗୋଟିଏ ବି ଗଛ, ଜାଣନ୍ତୁ ଏଭଳି ମିଲ ଲୋକଙ୍କ ଆକ୍ସନରେ ଅଜବ ଲାଗିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବ। ହଁ ଦର୍ଶକ ବନ୍ଧୁ, ଏହା ଆଶ୍ଚର୍ଯ୍ୟଜନକ ଲାଗିପାରେ, କିନ୍ତୁ ବିଶ୍ୱ କିଛି ଅଞ୍ଚଳରେ ଅଛି ଏମିତିଠାରେ ପ୍ରାକୃତିକ ଗଛଗୁଡ଼ିକରେ ଅତ୍ୟନ୍ତ ଖରାପ କିମ୍ବା ଆସ୍ତୁତିବହୀନ। ତାହାର ଓମାନରେ କିଛି ଅଂଶ ଗ୍ରୀନଲାଣ୍ଡ ଏବଂ ଐତିହାସିକ ଭାବରେ ଆଇଲାଣ୍ଡ ପରି ଦେଖିବାକୁ ମିଳିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାକିରି ପାଇଁ ଆଉ ବାହାରିବାକୁ ଯିବାକୁ ପଡ଼ିବ ନାହିଁ। 2027 ସୁଦ୍ଧା ଓଡ଼ିଶାରେ 1 କୋଟି ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟ ଶାସନ ସଚିବଙ୍କ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଭାରତୀୟ ଆୟୋଜିତ ହେଉଛି ବ୍ଲକ ସ୍ଥାନ ସମ୍ମିଳନୀ। ଫେବୃଆରୀ 5 ଏବଂ 6 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଆଜି ହେଉଛି ଏହି ସମ୍ମିଳନୀରେ ଉଦ୍ଘାଟନ ଦିବସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରୀ ବିଶ୍ୱବିଦ୍ୟାଳୟ ନିଯୁକ୍ତି ପାଇଁ ଆସିଲା ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ସରକାରୀ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇଁ ଆସିଲା ନୂଆ ନିୟମ, ଉପକୃତ ହେବ ସଂରକ୍ଷିତ ବର୍ଗ। ରାଜ୍ୟରେ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ବା ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଏକ ବଡ଼ ଧରଣର ଆଇନଗତରେ ପରିବର୍ତ୍ତନ କରୁଛି ରାଜ୍ୟ ସରକାର। ଏହା ପାଇଁ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂସ୍କରଣ 2026କୁ ଅଧ୍ୟାଦେଶ ମାମଲାରେ ଲାଗୁ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନୂଆପଡ଼ାରେ ରହୁଥିବା ହରି ବଛାଙ୍କ 15 ବର୍ଷୀୟ ପୁଅଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଦ୍ୟାବଧି ତଦନ୍ତ କରିଛି। ହରିବଂଶାଙ୍କ ପୁଅ ଫକୀର ବଂଶା ପାଠ ପଢ଼ି କିଛି କାମ ଘରେ ଚଳାଉଥିବାରୁ ସହଯୋଗ କରିଥାଏ।